ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଯେଉଁଟାକି ସଣ୍ଡେ ମର୍ଣ୍ଣିଂ। ଆଜ୍ ୟୁଜୁଆଲ୍ ସବୁ ଅଫିସିଆଲ ଲୋକମାନଙ୍କ ପାଇଁ ସଣ୍ଡେଟି ବହୁତ ହିଁ ସ୍ପେଶିଆଲ୍ ହେଇଥାଏ। ତ ଆମର ଷ୍ଟାର୍ଟ ହେଇଯାଇଛି ସ୍ପେଶିଆଲ୍ ଡେଟି। ତ ଏମିତି କିଛି ଭାବରେ ହେଇଛି। ଫର୍ଷ୍ଟ ତ ବନେଇଦେଲୁ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଗଲା ପରେ ହେଇଗଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଯେହେତୁ ଆମେ ହେଲୁ ପିଓର ଭେଜିଟେରିଆନ୍, ତ ଭେଜ୍ରେ ଆଉ କେତେ ପରିବା ବନେଇବୁ ସବୁବେଳେ? ଏଇଟା ଆଜି ଟିକେ ଆମେ ବେସନ ତରକାରୀ ବନେଇ ଦେଇଥିଲୁ ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ଶାଶୁ ଶ୍ୱଶୁର ଖାଇସାରିଲେଣି ଅଲମୋଷ୍ଟ, ତାଙ୍କ ଫିଡ଼ବ୍ୟାକ୍ରୁ ମୁଁ ଜଣାଉଛି ଆପଣମାନଙ୍କୁ। ତାପରେ ମୁଁ ଟିକେ ପଳେଇ ଆସିଛି ଲୁଗା ଶୁଖାଇବା ପାଇଁ। ଆଉ ଲୁଗା ଶୁଖଉ ଶୁଖଉ ଏମିତି ଟିକେ ଛାତରେ ଟାଇମ୍ ସ୍ପେଣ୍ଡ କରିଦେଲେ ପୁରା ଦିନଟା ହିଁ ବହୁତ ହିଁ ବଢ଼ିଆ ଲାଗେ, ଆକ୍ଟିଭ୍ ଲାଗେ। ଆଉ ଯେହେତୁ ମୁଁ ୱାର୍କିଂ ଡେରେ ଆସିପାରେନି ଏଇଠିକି, ତ ମୁଁ ଛାତରେ ଯେତେବେଳେ ବି ଲୁଗା ଶୁଖାଇବାର ଥାଏ, ଏଇ ସାଟର୍ଡ଼େ ସଣ୍ଡେ ଯେତେବେଳେ ଲିଜର୍ ଟାଇମ୍ ଥାଏ ମୋର, ମୁଁ ଆସେ। ଆଉ ଖରାବେଳେ ଟିକେ ଏମିତି ଟାଇମ୍ ସ୍ପେଣ୍ଡ କରିଦେଲେ ଆମକୁ ବହୁତ ହିଁ ଭଲ ଲାଗେ। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ନେଚର୍କୁ ବହୁତ ହିଁ ଭଲ ପାଏ, ତ ଏମିତି ସବୁ ଗଛ ପତ୍ର ଏଇଗୁଡ଼ା ସବୁ, ଆକାଶ, ଏଇ କଲର୍ ବି ଦେଖିଦେଲେ ମୋତେ ସେତିକିରେ ହିଁ ବହୁତ ହିଁ ଶାନ୍ତି ଲାଗେ। କାରଣ କି ଲୋକଙ୍କ ଅପେକ୍ଷା ଆଉ ଏତେ ସାରା ଗସିପ୍ ଅପେକ୍ଷା ମୋତେ ଲାଗେ ଏମିତି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କର ଏନର୍ଜି ବହୁତ ହିଁ ଭଲ କନଜର୍ଭ ହେବ ଆଉ ଆପଣ ଗୋଟେ ନେକ୍ସଟ ଡେ ପାଇଁ ଭଲସେ ଫିଟ୍ ଆଣ୍ଡ ଫାଇନ୍ ହେଇକି ବାହାରିବେ। ତ ଏମିତି ହିଁ କରନ୍ତୁ। ନିଜ ଭିତରେ ପଜିଟିଭ୍ ଭାଇବ୍ସ ଆଣିବା ପାଇଁ ହେଲେ ଆପଣ ମ୍ୟାକ୍ସିମମ୍ ଟାଇମ୍ ନେଚର୍ ସହିତ ହିଁ କଟାନ୍ତୁ।